ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ SK study ଫ୍ୟାମିଲିକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ସବୁଠାରୁ ପ୍ରଥମେ ଆମ ଭିଡ଼ିଓକୁ ଦେଖିବା ପାଇଁ।
Welcome to SK Study Family. SK Study ଫ୍ୟାମିଲିରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଭିଡ଼ିଓରେ ଜୀବବିଜ୍ଞାନର ଦ୍ୱିତୀୟ ଅଧ୍ୟାୟର ଶ୍ୱସନର ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ୍ କ୍ୱେଶ୍ଚନ୍ ଡିସ୍କସ୍ କରିବା। ଏ ହେଲା ଆମର ପାର୍ଟ 3 ଭିଡ଼ିଓ। ଯେଉଁ ପିଲାମାନେ ପାର୍ଟ 1 ଏବଂ ପାର୍ଟ 2 ଦେଖିନାହାନ୍ତି, ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି, ଲିଙ୍କରେ କ୍ଲିକ୍ କରିକି ଦେଖିନିଅନ୍ତୁ। ତାହେଲେ ଷ୍ଟାର୍ଟ କରିବା ଚାଲନ୍ତୁ। ଫାଷ୍ଟ ଦେଖିବା ଆମର କ'ଣ ରହିଛି। ଫାଷ୍ଟ ରହିଛି ଆମର ଶୂନ୍ୟସ୍ଥାନ ପୂରଣ କର। କ'ଣ ଦେଖିବା ଫାଷ୍ଟ? ଶୂନ୍ୟସ୍ଥାନ ପୂରଣ କର। ତାହେଲେ ଫାଷ୍ଟ କ୍ୱେଶ୍ଚନ୍ ଦେଖିବା। ପ୍ରଥମ କ'ଣ ରହିଛି ଆମର? ଜୀବକୋଷରେ ଡ୍ୟାସ୍ ଶକ୍ତି ମୁଦ୍ରା ରୂପେ କାର୍ଯ୍ୟ କରେ। ତାହେଲେ ଜୀବକୋଷରେ ଡ୍ୟାସ୍ ଶକ୍ତି ମୁଦ୍ରା ରୂପେ କାର୍ଯ୍ୟ କରିଥାଏ। ଆନ୍ସର୍ ହେବ ATP। ଜୀବକୋଷରେ ATP ଶକ୍ତି ମୁଦ୍ରା ରୂପେ କାର୍ଯ୍ୟ କରିଥାଏ। ନେକ୍ସଟ କ୍ୱେଶ୍ଚନ୍ ରହିଛି, ଜୀବକୋଷରେ ଡ୍ୟାସ୍ ଶକ୍ତି କେନ୍ଦ୍ର ରୂପେ କାର୍ଯ୍ୟ କରେ। ତାହେଲେ ଜୀବକୋଷର ଶକ୍ତି ମୁଦ୍ରା ହେଉଛି ATP। ତାହେଲେ ଶକ୍ତି କେନ୍ଦ୍ର କିଏ ହେବ? ଆନ୍ସର୍ ହେବ ମାଇଟୋକଣ୍ଡ୍ରିଆ। କ'ଣ ହେବ ଆନ୍ସର୍? ମାଇଟୋକଣ୍ଡ୍ରିଆ। ତାପରେ ଦେଖିବା, ଗୋଟିଏ ATP ଭାଙ୍ଗିଲେ ଡ୍ୟାସ୍ କିଲୋଜୁଲ ଶକ୍ତି ନିର୍ଗତ ହୁଏ। ଗୋଟିଏ ATP ଭାଙ୍ଗିଲେ ଡ୍ୟାସ୍ କିଲୋଜୁଲ ଶକ୍ତି ନିର୍ଗତ ହୁଏ। ଆନ୍ସର୍ ହେବ 30.5 କିଲୋଜୁଲ। 30.5 କିଲୋଜୁଲ ଶକ୍ତି ନିର୍ଗତ ହୁଏ। ନେକ୍ସଟ ରହିଛି, ଶ୍ୱାସନଳୀରେ ଦ୍ୱାରକୁ ଡ୍ୟାସ୍ କୁହାଯାଏ। ଶ୍ୱାସନଳୀର ଦ୍ୱାରକୁ ଡ୍ୟାସ୍ କୁହାଯାଏ। ଆନ୍ସର୍ କ'ଣ ହେବ? ଶ୍ୱାସନଳୀର ଦ୍ୱାରକୁ ଗ୍ଲଟିସ୍ କୁହାଯାଏ। କ'ଣ କୁହାଯାଏ? ଗ୍ଲଟିସ୍ କୁହାଯାଏ। ଶ୍ୱାସନଳୀର ଦ୍ୱାରକୁ ଗ୍ଲଟିସ୍ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ରହିଛି, ଖାଦ୍ୟନଳୀର ଦ୍ୱାରକୁ ଡ୍ୟାସ୍ କୁହାଯାଏ। ଖାଦ୍ୟନଳୀର ଦ୍ୱାରକୁ ଡ୍ୟାସ୍ କୁହାଯାଏ। ଆନ୍ସର୍ ହେବ ଗଲେଟ୍। କ'ଣ ହେବ ଆନ୍ସର୍? ଗଲେଟ୍। ନେକ୍ସଟ ରହିଛି, ଖାଦ୍ୟ ଗିଳିବା ସମୟରେ ଶ୍ୱାସନଳୀର ଦ୍ୱାର ଡ୍ୟାସ୍ ଦ୍ୱାରା ବନ୍ଦ ରହେ। ଖାଦ୍ୟ ଗିଳିବା ସମୟରେ ଶ୍ୱାସନଳୀର ଦ୍ୱାର ଡ୍ୟାସ୍ ଦ୍ୱାରା ବନ୍ଦ ରହେ। ଆନ୍ସର୍ ହେବ ଅଧିଜିହ୍ୱା। କ'ଣ ହେବ ଆନ୍ସର୍? ଅଧିଜିହ୍ୱା। ଖାଦ୍ୟ ଗିଳିବା ସମୟରେ ଶ୍ୱାସନଳୀର ଦ୍ୱାର ଅଧିଜିହ୍ୱା ଦ୍ୱାରା ବନ୍ଦ ରହେ। କାହା ଦ୍ୱାରା? ଅଧିଜିହ୍ୱା ଦ୍ୱାରା ବନ୍ଦ ରହେ। ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି, ଶ୍ୱାସନଳୀର ଆରମ୍ଭରେ ଡ୍ୟାସ୍ ଥାଏ। ଶ୍ୱାସନଳୀର ଆରମ୍ଭରେ ଡ୍ୟାସ୍ ଥାଏ। ଆନ୍ସର୍ ହେବ ସ୍ୱରପେଟିକା। କ'ଣ ହେବ ଆନ୍ସର୍? ସ୍ୱରପେଟିକା। ତାପରେ ରହିଛି, ଡ୍ୟାସ୍ ଦ୍ୱାରା ହୃତ୍ପିଣ୍ଡରୁ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଫୁସଫୁସକୁ ଆସିଥାଏ। କ'ଣ ହେବ ଆନ୍ସର୍? ଫୁସଫୁସ ଧମନୀ। କ'ଣ ହେବ ଆନ୍ସର୍? ଫୁସଫୁସ ଧମନୀ ଦ୍ୱାରା ହୃତ୍ପିଣ୍ଡରୁ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଫୁସଫୁସକୁ ଆସିଥାଏ। ନେକ୍ସଟ ରହିଛି, ଫୁସଫୁସରୁ ଅମ୍ଳଜାନଯୁକ୍ତ ରକ୍ତ ଡ୍ୟାସ୍ ଦେଇ ହୃତ୍ପିଣ୍ଡକୁ ଫେରିଯାଏ। ତାହେଲେ ଆନ୍ସର୍ ହେବ ଫୁସଫୁସ ଶିରା। କ'ଣ ହେବ ଆନ୍ସର୍? ଫୁସଫୁସ ଶିରା। ଫୁସଫୁସରୁ ଅମ୍ଳଜାନଯୁକ୍ତ ରକ୍ତ ଫୁସଫୁସ ଶିରା ଦେଇ ହୃତ୍ପିଣ୍ଡକୁ ଫେରିଯାଏ। ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି, ଜଣେ ସୁସ୍ଥ ବ୍ୟକ୍ତିର ପ୍ରଶ୍ୱାସ ଓ ନିଶ୍ୱାସ ହାର ମିନିଟକୁ ପ୍ରାୟ ଡ୍ୟାସ୍ ଥର। ଜଣେ ସୁସ୍ଥ ବ୍ୟକ୍ତିର ପ୍ରଶ୍ୱାସ ଓ ନିଶ୍ୱାସ ହାର ମିନିଟକୁ ଡ୍ୟାସ୍ ଥର। ଆନ୍ସର୍ ହେବ 15ରୁ 20 ଥର। କେତେ? 15ରୁ 20 ଥର। ତାପରେ ରହିଛି, ଡ୍ୟାସ୍ ଆମର ବକ୍ଷଗହ୍ୱର ଓ ଉଦରଗହ୍ୱରକୁ ପୃଥକ କରୁଛି। ଆନ୍ସର୍ ହେବ କ'ଣ? ମଧ୍ୟଚ୍ଛଦା। ମଧ୍ୟଚ୍ଛଦା ଆମର ବକ୍ଷଗହ୍ୱର ଓ ଉଦର ଗହ୍ୱରକୁ ପୃଥକ କରୁଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ରହିଛି, ରକ୍ତର ଆରବିସିରେ ଡ୍ୟାସ୍ ଥାଏ। ରକ୍ତର ଆରବିସିରେ କ'ଣ ଥାଏ? ହିମୋଗ୍ଲୋବିନ୍ ଥାଏ। କ'ଣ ଥାଏ? ହିମୋଗ୍ଲୋବିନ୍ ଥାଏ। ତାପରେ ଦେଖିବା, ଡ୍ୟାସ୍ ଅମ୍ଳଜାନ ଗ୍ରହଣ କରି ଅକ୍ସି ହିମୋଗ୍ଲୋବିନ୍ରେ ପରିଣତ ହୁଏ। ଡ୍ୟାସ୍ ଅମ୍ଳଜାନ ଗ୍ରହଣ କରି ଅକ୍ସି ହିମୋଗ୍ଲୋବିନ୍ରେ ପରିଣତ ହୁଏ। ଆନ୍ସର୍ ହେବ ହିମୋଗ୍ଲୋବିନ୍। କ'ଣ ହେବ ଆନ୍ସର୍? ହିମୋଗ୍ଲୋବିନ୍ ଅମ୍ଳଜାନ ଗ୍ରହଣ କରି ଅକ୍ସି ହିମୋଗ୍ଲୋବିନ୍ରେ ପରିଣତ ହୁଏ। ତାପରେ ରହିଛି କ୍ୱେଶ୍ଚନ୍ ନା, କୋଷରୁ ନିର୍ଗତ ଅଙ୍ଗାରକାମ୍ଳ ଗ୍ୟାସ୍ ଡ୍ୟାସ୍ ମାଧ୍ୟମରେ ଫୁସଫୁସରେ ପହଞ୍ଚେ। ଆନ୍ସର୍ ହେବ କ'ଣ? ରକ୍ତ। କୋଷରୁ ନିର୍ଗତ ଅଙ୍ଗାରକାମ୍ଳ ଗ୍ୟାସ୍ ରକ୍ତ ମାଧ୍ୟମରେ ଫୁସଫୁସରେ ପହଞ୍ଚେ। ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି, କୋଷ ସ୍ତରରେ ଘଟୁଥିବା ଗ୍ୟାସୀୟ ବିନିମୟ ଡ୍ୟାସ୍ ପ୍ରକ୍ରିୟା ଦ୍ୱାରା ହୋଇଥାଏ। ଆନ୍ସର୍ ହେବ ବିସରଣ। କୋଷ ସ୍ତରରେ ଘଟୁଥିବା ଗ୍ୟାସୀୟ ବିନିମୟ ବିସରଣ ପ୍ରକ୍ରିୟା ଦ୍ୱାରା ହୋଇଥାଏ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ପରବର୍ତ୍ତୀ ରହିଛି, ଉଦ୍ଭିଦର ଡ୍ୟାସ୍ ଦେଇ ଗ୍ୟାସ୍ ବିନିମୟ ହୋଇଥାଏ।
ଆନ୍ସର୍ ହେବ କ'ଣ? ସ୍ତମ୍ଭ। ଉଦ୍ଭିଦର ସ୍ତମ୍ଭ ଦେଇ ଗ୍ୟାସ୍ ବିନିମୟ ହୋଇଥାଏ। ନେକ୍ସଟ ରହିଛି, ଡ୍ୟାସ୍ କିଣ୍ୱନ ଇଷ୍ଟ ବ୍ୟାକ୍ଟେରିଆ ଆଦିରେ ହୋଇଥାଏ। କ'ଣ ହେବ? ସୁରାସର କିଣ୍ୱନ। ସୁରାସର କିଣ୍ୱନ ଇଷ୍ଟ ବ୍ୟାକ୍ଟେରିଆ ଆଦିରେ ହୋଇଥାଏ। ନେକ୍ସଟ ରହିଛି, ପେଶୀକୋଷରେ ଡ୍ୟାସ୍ କିଣ୍ୱନ ଯୋଗୁଁ ପେଶୀ ହଠାତ୍ ଶକ୍ତ ହୋଇଯିବା ସହ ବାକୁଲା ହୋଇଥାଏ। ଆନ୍ସର୍ ହେବ ଲାକ୍ଟିକ୍ ଅମ୍ଳ କିଣ୍ୱନ। କ'ଣ ହେବ? ଲାକ୍ଟିକ୍ ଅମ୍ଳ କିଣ୍ୱନ। ପେଶୀକୋଷରେ ଲାକ୍ଟିକ୍ ଅମ୍ଳ କିଣ୍ୱନ ଯୋଗୁଁ ପେଶୀ ହଠାତ୍ ଶକ୍ତ ହୋଇଯିବା ସହ ବାକୁଲା ହୋଇଥାଏ। ତାପରେ କ୍ୱେଶ୍ଚନ୍ ରହିଛି, ବାୟୁ ଉପଜୀବୀ ଶ୍ୱସନରେ ଗୋଟିଏ ଗ୍ଲୁକୋଜ ଅଣୁରେ ଡ୍ୟାସ୍ଟି ATP ଅଣୁ ଜାତ ହୋଇଥାଏ। ଆନ୍ସର୍ କ'ଣ ହେବ? 38ଟି, 38ଟି ATP ଅଣୁ ଜାତ ହୋଇଥାଏ ଏବଂ ଅପଜୀବୀ ଶ୍ୱସନରେ, ବାୟୁ ଅପଜୀବୀ ଶ୍ୱସନରେ 2ଟି ATP ଅଣୁ ଜାତ ହୋଇଥାଏ। ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି, ଗୋଟିଏ 6 ଅଙ୍ଗାରକ ବିଶିଷ୍ଟ ଗ୍ଲୁକୋଜ ଅଣୁ ଭାଙ୍ଗି 2ଟି ଡ୍ୟାସ୍ ଅଣୁରେ ପରିଣତ ହୁଏ। ଆନ୍ସର୍ କ'ଣ ହେବ? ପାଇରୁଭିକ୍ ଅମ୍ଳରେ। କ'ଣ? ପାଇରୁଭିକ୍ ଅମ୍ଳ ଅଣୁରେ ପରିଣତ ହୁଏ। ଗୋଟିଏ 6 ଅଙ୍ଗାରକ ବିଶିଷ୍ଟ ଗ୍ଲୁକୋଜ ଅଣୁ ଭାଙ୍ଗି 2ଟି ପାଇରୁଭିକ୍ ଅମ୍ଳ ଅଣୁରେ ପରିଣତ ହୁଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ରହିଛି, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ପ୍ରଥମ ଦୁଇଟି ଶବ୍ଦର ସମ୍ପର୍କକୁ ଦେଖି ତୃତୀୟ ସହ ସମ୍ପର୍କିତ ଶବ୍ଦଟି କ'ଣ ହେବ ଲେଖ। ତାହେଲେ 1 ନମ୍ବର କ୍ୱେଶ୍ଚନ୍ ଦେଖିବା। 1 ନମ୍ବରରେ ରହିଛି ବେଙ୍ଗ ଚର୍ମ ସାପ ଡେସ୍, ଅର୍ଥାତ୍ ବେଙ୍ଗ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରିଥାଏ। ତାହେଲେ ସାପ ଡେସ୍ ହେବ। ସାପ କ'ଣ ହେବ? ଡେସ୍ର ଆନ୍ସର୍ ହେବ ଫୁସଫୁସ। କ'ଣ ହେବ ଆନ୍ସର୍? ଫୁସଫୁସ। 2 ନମ୍ବର କ୍ୱେଶ୍ଚନ୍, ଶକ୍ତି କେନ୍ଦ୍ର ମାଇଟୋକଣ୍ଡ୍ରିଆ, ତାହେଲେ ଶକ୍ତି ମୁଦ୍ରା ଡେସ୍, ଆନ୍ସର୍ ହେବ ATP। କ'ଣ ହେବ ଆନ୍ସର୍? ATP। 3 number question, ସୁରାସର କିଣ୍ୱନ ଇଷ୍ଟ, ଲାକ୍ଟିକ୍ ଅମ୍ଳ କିଣ୍ୱନ ପେଶୀକୋଷ। କ'ଣ ହେବ? ପେଶୀକୋଷ। 4 ନମ୍ବର କ୍ୱେଶ୍ଚନ୍ ଦେଖିବା, ଗ୍ଲୁକୋଜ 6 ଅଙ୍ଗାରକ, ତାହେଲେ ପାଇରୁଭିକ୍ ଅମ୍ଳ ଡେସ୍, ଆନ୍ସର୍ ହେବ 3 ଅଙ୍ଗାରକ। କ'ଣ ହେବ ଆନ୍ସର୍? 3 ଅଙ୍ଗାରକ। 5 ନମ୍ବର କ୍ୱେଶ୍ଚନ୍, 5 ନମ୍ବରରେ ରହିଛି ଖାଦ୍ୟନଳୀର ଦ୍ୱାର ଗଲେଟ୍, ଶ୍ୱାସନଳୀର ଦ୍ୱାର ଡେସ୍ ଗ୍ଲଟିସ୍। କ'ଣ ହେବ ଆନ୍ସର୍? ଗ୍ଲଟିସ୍। 6 ନମ୍ବର କ୍ୱେଶ୍ଚନ୍, ଉଦ୍ଭିଦ ସ୍ତମ୍ଭ ଅସରପା ଡେସ୍ ଶ୍ୱାସରନ୍ଧ୍ର। କ'ଣ ହେବ? ଶ୍ୱାସରନ୍ଧ୍ର। 7 ନମ୍ବରରେ ରହିଛି ମାଛ ଗାଲି ସାପ ଡେସ୍, କ'ଣ ହେବ? ଫୁସଫୁସ। 8 ନମ୍ବର କ୍ୱେଶ୍ଚନ୍ ରହିଛି ସ୍ୱରପେଟିକା ସ୍ୱର ନିୟନ୍ତ୍ରଣ ଅଧିଜିହ୍ୱା ଡେସ୍, ତାହେଲେ ଆନ୍ସର୍ ହେବ ଶ୍ୱାସ ନିୟନ୍ତ୍ରଣ। କ'ଣ ହେବ? ଶ୍ୱାସ ନିୟନ୍ତ୍ରଣ। 9 ନମ୍ବରରେ ରହିଛି ପଣସ ପୃଷ୍ଠ କୃକ୍ଷୀୟ, ତାହେଲେ ଗହମ ଡେସ୍, ଗହମ ହେବ କ'ଣ? ସମଦ୍ୱିତଳ। କ'ଣ ହେବ? ସମଦ୍ୱିତଳ। 10 ନମ୍ବର କ୍ୱେଶ୍ଚନ୍ ଦେଖିବା। 10 ନମ୍ବର ରହିଛି ବାୟୁ ଉପଜୀବୀ ଶ୍ୱସନ 38 ATP, ବାୟୁ ଅପଜୀବୀ ଶ୍ୱସନ ଡେସ୍, କେତୋଟି ହେବ ATP? ନା 2ଟି। କେତେ ହେବ? 2ଟି। ଏଠି ଲେଖା ହେଇନି, ଲେଖିବା 2ଟି ATP। କେତୋଟି? 2ଟି ATP ଉତ୍ପନ୍ନ ହୋଇଥାଏ କେଉଁଠି? ବାୟୁ ଅପଜୀବୀ ଶ୍ୱସନରେ। ତାପରେ ଦେଖିବା ନେକ୍ସଟ କ'ଣ ରହିଛି ନା ନେକ୍ସଟ ରହିଛି ଆମର ରେଖାଙ୍କିତ ପଦକୁ ବଦଳାଇ ଭ୍ରମ ସଂଶୋଧନ କର। ତାହେଲେ ରେଖାଙ୍କିତ ପଦ ଭୁଲ ଅଛି, ତାହାକୁ ଠିକ୍ କରିବା ପାଇଁ ହେବ। ପ୍ରଥମ କ୍ୱେଶ୍ଚନ୍ ରହିଛି ଶ୍ୱାସନଳୀର ଆରମ୍ଭରେ ଗ୍ରସନୀ ଥାଏ, ତାହେଲେ ଆନ୍ସର୍ କ'ଣ ହେବ? ସ୍ୱରପେଟିକା। କ'ଣ ହେବ ଆନ୍ସର୍? ସ୍ୱରପେଟିକା। ଶ୍ୱାସନଳୀର ଆରମ୍ଭରେ ଗ୍ରସନୀ ଥାଏ, ଗ୍ରସନୀ ଜାଗାରେ କ'ଣ ହେବ? ସ୍ୱରପେଟିକା। 2 ନମ୍ବର କ୍ୱେଶ୍ଚନ୍, 2 ନମ୍ବରରେ ରହିଛି ଖାଦ୍ୟ ଗିଳିବା ସମୟରେ ଶ୍ୱାସନଳୀର ଦ୍ୱାର ଗ୍ଲଟିସ୍ ଦ୍ୱାରା ବନ୍ଦ ରହେ, ତାହେଲେ ଏଇ ଗ୍ଲଟିସ୍ ଜାଗାରେ କ'ଣ ହେବ ଆନ୍ସର୍? ଅଧିଜିହ୍ୱା। କ'ଣ ହେବ? ଅଧିଜିହ୍ୱା। ଖାଦ୍ୟ ଗିଳିବା ସମୟରେ ଶ୍ୱାସନଳୀର ଦ୍ୱାର ଅଧିଜିହ୍ୱା ଦ୍ୱାରା ବନ୍ଦ ରହେ। ତାପରେ 3 ନମ୍ବର କ୍ୱେଶ୍ଚନ୍ ଦେଖିବା। 3 ନମ୍ବରରେ ରହିଛି ଶ୍ୱାସନଳୀର ପ୍ରଥମ ଭାଗ ନାସାପଥ, ତାହେଲେ ଶ୍ୱାସନଳୀର ପ୍ରଥମ ଭାଗ ନାସାପଥ, ଆନ୍ସର୍ ହେବ କ'ଣ? କ'ଣ ହେବ? ଶ୍ୱାସପଥ। ଶ୍ୱାସନଳୀ ଜାଗାରେ କ'ଣ ହେବ? ଶ୍ୱାସପଥ। ଏଇ ଯେଉଁ ଏଠି ଅଛି ଆମର ଶ୍ୱାସନଳୀ, ଏଠି କ'ଣ ହେବ? ଶ୍ୱାସପଥ। ଶ୍ୱାସପଥର ପ୍ରଥମ ଭାଗ କ'ଣ? ନାସାପଥ। 4 ନମ୍ବର କ୍ୱେଶ୍ଚନ୍ ରହିଛି ବକ୍ଷଗହ୍ୱର ଆଗପଟ ମଧ୍ୟଚ୍ଛଦ ଦ୍ୱାରା ଆବଦ୍ଧ, ତାହେଲେ ଆନ୍ସର୍ ହେବ ଷ୍ଟରନମ୍। କ'ଣ ହେବ? ଷ୍ଟରନମ୍। ବକ୍ଷଗହ୍ୱର ଆଗପଟ ଷ୍ଟରନମ୍ ଦ୍ୱାରା ଆବଦ୍ଧ। 5 ନମ୍ବର କ୍ୱେଶ୍ଚନ୍ ଦେଖିବା, ପ୍ରଶ୍ୱାସ ଏକ ଶିଥିଳନ ପ୍ରକ୍ରିୟା, ଆନ୍ସର୍ କ'ଣ ହେବ?
ନିଶ୍ୱାସ। ତାହେଲେ ଭିଡ଼ିଓ ହେଲା କମ୍ପ୍ଲିଟ୍। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଏବଂ ଆମ ଚ୍ୟାନେଲକୁ।